ଭାଗବତ।
ଏକବିଂଶାଧ୍ୟାୟ। ମୈତ୍ରେୟ ମୁନି ପାଦେ ପଡ଼ି ବିଦୁର କହେ କର ଯୋଡ଼ି। ବିଦୁର ଉବାଚ। ବୋଇଲେ ଶୁଣ ହେ ମୈତ୍ରେୟ, ମୋହର ପ୍ରତି ତୁ ସଦୟ। ସେ ସ୍ୱୟଂଭୁବ ମନୁବଂଶ, ମୋ ଆଗେ କର ହେ ପ୍ରକାଶ। ଯାର ପ୍ରଶଂସା ସାଧୁ ଲୋକ କରନ୍ତି ସଦା ଅତିରେକ। ବ୍ରହ୍ମାର ତହୁଁ ଯାର ତନୁ, ଯେ ପୂର୍ବେ ସ୍ୱୟଂଭୁବ ମନୁ। ତାହାର ବଂଶ ଏ ଜଗତେ କି ରୂପେ ପ୍ରସରିଲେ କେତେ। ମୈଥୁନ ମତେ କଲା ପ୍ରଜା, ଯେ ପୁଣି ମନୁ ବଂଶେ ରାଜା। ସେ ସ୍ୱୟଂଭୁବ ମନୁସୁତ, ଉତ୍ତାନ ପାଦ ପ୍ରିୟବ୍ରତ। ତେଜେ ପ୍ରଚଣ୍ଡ ସେ ବିରାଜେ, ଏ ସପ୍ତ ଦ୍ୱୀପ ମହି ଭୁଞ୍ଜେ। ଯେମନ୍ତେ ଧର୍ମ ଏ ସଂସାରେ ରଖିଲେ କହ ମୁନିବରେ। ତାର ଦୁହିତା ଅନୁପମ, ଯାହାର ଦେବହୂତି ନାମ। କର୍ଦମ ତାର ନିଜ ପତି, ତାର ଭୁବନେ ଦେବହୂତି। ସେବା କରଇ ଅନୁବ୍ରତେ, ଯେ ଧର୍ମ ପତି ବ୍ରତା ମତେ। ସ୍ୱାମୀ ସୁହାଗେ ସୌଭାଗେ, ମୈଥୁନ ଭାବେ ରତି ରଙ୍ଗେ। ତାହାର ଗର୍ଭେ ପୁତ୍ର କେତେ ଜନ୍ମିଲେ କହ ମୋ ଅଗ୍ରତେ। ତାହା ଶ୍ରବଣେ ଇଚ୍ଛା ମୋର, କହ ସଦୟେ ମୁନିବର। ମନୁତନୟା ଯେ ଆକୁତି, ତାହାଙ୍କୁ ରୁଚି ପ୍ରଜାପତି। ବ୍ରହ୍ମଜ ଦକ୍ଷ ପ୍ରଜାପତି, ସେ ପୁଣ ଲଭିଣ ପ୍ରସୂତି। ସୃଷ୍ଟି ସୃଜିଲେ କେଉଁ ଭାବେ, ଭୋ ମୁନି ତାହା କହ ଏବେ। ଏମନ୍ତ ବିଦୁରର ବାଣୀ ମୈତ୍ରେୟ ବୋଲେ ତାହା ଶୁଣି। ମୈତ୍ରେୟ ଉବାଚ।
କର। ବ୍ରହ୍ମାର ଆଜ୍ଞା ଘେନି ଶିରେ ମିଳିଲେ ସରସ୍ୱତୀ ତୀରେ। ଅତି କଠୋର ତପ କଲା, ଶୁଣ ହେ ଯେତେ ଦିନ ଗଲା। ଦେବଙ୍କ ଅୟୁତ ବରସେ ବସିଲା ଆତ୍ମାର ବିଶ୍ୱାସେ। ସମାଧି ଯୋଗରେ କର୍ଦ୍ଦମ ସେବିଲେ ପୁରୁଷ ଉତ୍ତମ। ତପ ସମାଧି କ୍ରିୟା ଯୋଗେ ନିଶ୍ଚଳ ଭକ୍ତି ଅନୁରାଗେ ତାର ସମୀପେ ହୃଷିକେଶ ତକ୍ଷଣେ ହୋଇଲେ ପ୍ରବେଶ। ଶୁକ୍ଳ କମଳ ମାଳା ଗଳେ, ବଦନ ଶୋଭିତ କୁଣ୍ଡଳେ, ଶବଦ ବ୍ରହ୍ମ ରୂପ ଧରି ସତେ ଆଦିତ୍ୟ ନୋହେ ସରି। ଲୋଚନ ପୁଣ୍ଡରୀକ ଦଳେ ସୁନ୍ଦର ଅଳକା କପୋଳେ। ନିର୍ମଳ ବସ୍ତ୍ର ପରିଧାନ, ସୁନ୍ଦର ମସ୍ତକ ଭୂଷଣ, କିରୀଟ କୁଣ୍ଡଳ ବିରାଜେ, ଶଙ୍ଖ କମଳ ଗଦା ସାଜେ, ଚକ୍ର ବିରାଜେ ଦକ୍ଷ କରେ, ତେଜେଣ ଦଶ ଦିଗପୁରେ। ଅଧରେ ସ୍ମିତ ହାସ୍ୟ ଯାର ବିରାଜେ ଅତି ମନୋହର। ସ୍ମିତ ବାରିଜ ଚକ୍ଷୁ ବେନି ବିରାଜେ ନିଜ ତେଜ ଘେନି। ସୁନ୍ଦର ହାସ୍ୟେ ମନ ମୋହେ, କୋଟି କନ୍ଦର୍ପ ସମ ନୋହେ। ଗରୁଡ଼ ସ୍କନ୍ଧେ ଆରୋହଣ, ଅମୂଲ୍ୟ ରତ୍ନ ବିଭୂଷଣ। ଭ୍ରୁଭଙ୍ଗେ ରୁଚିର ଶ୍ରୀମୁଖ, ଦେଖନ୍ତେ ହରେ ଭବ ଦୁଃଖ। ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ, କୌସ୍ତୁଭମଣି କଣ୍ଠ ମାଝେ। ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ଯେ ରୂପ ବହେ ସତ୍ୟ ଯୁଗେ। ଶୂନ୍ୟ ମଣ୍ଡଳେ ବିଷ୍ଣୁ ଦେଖି ଉଠିଲା ଆସନ ଉପେକ୍ଷି। ବହୁ ବରଷ ତପଶ୍ରମ ଦେଖନ୍ତେ ଗଲା ମନ ଭ୍ରମ। ରୋମ ହରଷ କଳେବର, ନୟନ ବହେ ଅଶ୍ରୁଧାର। କର ଅଞ୍ଜଳି ଦେଇ ମାଥେ ଦଣ୍ଡ ପ୍ରଣାମ ଭୂମି ଗତେ। ଆନନ୍ଦେ ପ୍ରାପ୍ତ ମନୋରଥ ଅନ୍ତରେ ହୋଇ କୃତ କୃତ୍ୟ। ତୃତୀୟ ବଚନ ମୁଖେ କହି ବୋଲଇ ବିଷ୍ଣୁ ରୂପ ଚାହିଁ। କର୍ଦ୍ଦମ ଉବାଚ। ଭୋନାଥ, ତବ ଦରଶନ ସଫଳ କଲା ମୋ ନୟନ। ଯେ ରୂପ ଦେଖିବାର ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ। ଭୋନାଥ, ତୋହର ଚରଣ ଜୀବର ପରମ କାରଣ। ତୋ ପାଦ ପଦ୍ମନାଭ କରି ଭବସାଗରୁ ଯାନ୍ତି ତରି। ଏ ଭାବ ଛାଡ଼ି ଯେ।
ଚକ୍ରପାଣି। ଜ୍ୟୋତି ସ୍ୱରୂପ ଶୂନ୍ୟ ଥାଇ କହନ୍ତି ମୁନି ମୁଖ ଚାହିଁ। ଭଗବାନ ଉବାଚ, ଶୁଣ ହୋ ପ୍ରଜାପତି ସୁତ, ମୁହିଁ ଜାଣିଲି ତୋର ଚିତ୍ତ। ତୁ ଯେଣୁ ପୂଜି ମୋ ଚରଣ, କଳ୍ପିଲୁ ସୃଷ୍ଟିର କାରଣ। ଯହିଁ ତୋହର ମନ ଯୋଗ, ପୂର୍ବେ କରିଛି ତା ସଂଯୋଗ। ଅବଶ୍ୟ ତାହା କରିବଇ, ମୋ ପୂଜା ବି ଅର୍ଥେ ନ ଯାଇ। ତୁ ଏବେ ସାବଧାନେ ଶୁଣ, କହିବା ତହିଁର କାରଣ। ଯେ ପୂର୍ବେ ପଦ୍ମଯୋନି ତନୁ ସମ୍ଭୂତ ସ୍ୱୟଂଭୁବ ମନୁ, ଯେ ପ୍ରଜାପତିଙ୍କର ପତି, ଯାହାର ସଦାଚାର ଖ୍ୟାତି, ଏ ବ୍ରହ୍ମାବର୍ତ୍ତେ ରାଜା ହୋଇ ପାଳଇ ସପ୍ତ ଦ୍ୱୀପା ମହି। ସେହି ଧର୍ମଜ୍ଞ ମନୁ ତୋତେ ଆସିବେ ଦେଖିବା ନିମନ୍ତେ। ତାହାର ସତରୂପା ନାରୀ ରୂପେ କମଳା ନୋହେ ସରି। ସେବେ ନିଜନେ ଏକ ରଥେ ତୋ ରୂପ ଦେଖିବାର ଅର୍ଥେ। ତୋହର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୋହେ ରତି। ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ। ତା ରୂପ ଅତି ମନୋହର, ତୁ ତାହା ଅନୁରୂପେ ବର। ସେ କନ୍ୟା ସମର୍ପିବ ତୋତେ, ଯେ ବିଧି ବିଧାନ ଉକତେ। ତୁ ମୋ ଚରଣେ ଚିତ୍ତ ଦେଇ ଯେତେ ବରଷ ତପ ଦାହି ନିରତେ କଲୁ ଆତ୍ମଯୋଗ, ଏବେ ବିଷୟ ଅନୁଭୋଗ। ମନୁ ଦୁହିତା ତୋର ସଙ୍ଗେ ନିରତେ ଭଜୁ ଅନୁରାଗେ। ସେ ତୋର ତୁଲେ କରି ଭାବ ନବଧା ଗର୍ଭ ପ୍ରସବିବ। ତୋହର ବୀର୍ଯ୍ୟେ ଯେତେ କନ୍ୟା ଜନ୍ମିବେ ରୂପ ଗୁଣେ ଧନ୍ୟା। ତାହାଙ୍କ ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ। ତୋହର ଗୁଣ ଅନୁପମ ହୋଇବେ ଅନୁମତ ନାମ। ତୁ ଯେ ମୋ ଆଜ୍ଞା ଶିରେ ଧରି ମୋତେ ତୋ ତୀର୍ଥ ପ୍ରାୟ କରି, ଅଶେଷ କର୍ମ ଫଳ ଦେଇ ମୋତେ ପାଇବୁ ତେଣୁ ତୁହି। ଅଶେଷ ଭୂତେ ତୋର ଦୟା, ତୋତେ ନ ଲାଗୁ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆରୋପି, ତୁ ଯେ ମୋହର ଭାବେ ବ୍ୟାପୀ। ଆତ୍ମା ସହିତେ ସର୍ବଭୂତ ମୋଠାରେ ହୋଇଛି ମିଳିତ। ତପ ସାଧିଲୁ ଚିରକାଳେ ଏ ଘୋର ସଂସାର ଉଲ୍ଲୋଳେ। ତୁ ମୋତେ ଆତ୍ମାରେ ଦେଖିବୁ, ଜୀବନ ସଫଳ ଲଭିବୁ। ମୁଁ ପୁଣି ପଶି ତୋର ବୀର୍ଯ୍ୟେ ସ୍ୱଭାବେ ବିଷ୍ଣୁ ଅଂଶ ତେଜେ। ତୋହର କ୍ଷେତ୍ରେ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ। ତତ୍ତ୍ୱ ସଂହିତା ପ୍ରଣୟନ କରିବି ହୋଇ ଅବତୀର୍ଣ୍ଣ। ମୈତ୍ରେୟ ଉବାଚ। ଏମନ୍ତ କହି ମୁନି ଆଗେ ହରି ଚଳିଲେ ଶୂନ୍ୟ ମାର୍ଗେ। ଗମିଲେ ବିନ୍ଦୁ ସରୋବରୁ ନିର୍ମଳ ସରସ୍ୱତୀ ତୀରୁ। ସେ ନଦୀ ତୀରେ ପୁଷ୍ପବନେ ଗରୁଡ଼।
ବକ। କରଞ୍ଜ ପନସ ଆସନ, କୁନ୍ଦ ମନ୍ଦାର ଚ୍ୟୁତବନ, ହଂସ ସାରସ ବକ ପନ୍ତି, ଜଳ କୁକ୍କୁଟ ରାବ ଦ୍ୟନ୍ତି, ଚକର ଚକ୍ରବାକ ବାଣୀ ଅତି ଗଭୀର।
ହେଟ ଖର୍ବଟ ବନଗିରି। ଶତ୍ରୁ ବିନାଶେ ସାବଧାନେ କ୍ଷତ୍ରିୟ ଧର୍ମ ଏ ପ୍ରମାଣେ। ଏହା ନ କରି ଯେବେ ଘରେ ସୁଖ ଶୟନେ ନିଦ୍ରା କରେ, ତେବେ ଅସତ ରିପୁବଳ ନାଶନ୍ତି ଭୁବନ ମଣ୍ଡଳ। ତଥାପି ଶୁଣ ହେ ରାଜନ, ଯେ ଅର୍ଥେ ତୁମ୍ଭ ଆଗମନ। ତୁମ୍ଭର ପ୍ରିୟ ଭାବ ବହି ସୁହୃଦ ଭାବେ କରିବଇ। ଏମନ୍ତ କହି ରାଜା ଆଗେ କର୍ଦ୍ଦମ ଅତି ସୌଭାଗେ ବିଷ୍ଣୁର ବଚନ ସୁମରି ଅଧିକ ପ୍ରିୟ ଭାବ ଭରି ସେ ମୁନି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଏକବିଂଶୋऽଧ୍ୟାୟଃ।